ଏତେ ବଡ଼ ସହରରେ ଆମେ କୁଆଡ଼େ ଯିବା, କୋଉଠି ରହିବା ନାନୀ?
ଦେଖ ଛବି, କୋଉଠି ରହିବା ସେ କଥା ତ ମୁଁ ଜାଣିନି, କିନ୍ତୁ ହଁ, ଆଗେ ଆମକୁ ଶାନ୍ତିନଗର ପ୍ଲେଗ୍ରାଉଣ୍ଡ ଯିବାକୁ ପଡ଼ିବ।
ସେଇଟା ପୁଣି କୋଉଠି?
ଓହୋ ଛବି, ମୁଁ କେମିତି ଜାଣିବି କହିଲୁ? ମୁଁ ତ ନିଜେ ଏଇ ସହରକୁ ନୂଆ ଆସିଛି, ଆଗରୁ କେବେ ଆସିଛି କି ବାଟ ଜାଣିଥିବି?
ତାହେଲେ ଆମେ ସେଠି ପହଞ୍ଚିବା କେମିତି? ଆମେ ତ ସେ ଜାଗା ବିଷୟରେ କିଛି ବି ଜାଣିନେ।
ଗାଁରୁ ଯେମିତି ଅଜଣା ସହରକୁ ଆସିଲେ ଠିକ୍ ସେମିତି ଆମେ ସେ ପ୍ଲେଗ୍ରାଉଣ୍ଡକୁ ପହଞ୍ଚିଯିବା, ବୁଝିଲୁ? ଓ ଛବି, ଏ ଫାଲତୁ କଥା ବନ୍ଦ କଲୁ, ଚାଲ ମୋ ସହିତ, ଜଲ୍ଦି ଆସ, ରାସ୍ତା ଫାଙ୍କା ଅଛି, ଆ। କଣ କରୁଛୁ ସେଠି? ଆରେ ଆସେ, ରହ ରହ ରହ। କଣ ହେଲା, ତୁ ଏଠି ଅଟକି ଗଲୁ କଣ ପାଇଁ?
ମନରେ କେତେ ସ୍ୱପ୍ନ ନେଇ ଭାଇ ଗୋଟେ ଏତେ ବଡ଼ ସହରକୁ ପଢିବାକୁ ଆସିଥିଲେ ନା ନାନୀ?
କିନ୍ତୁ ସିଏ ଏବେ ଏ ଦୁନିଆରେ ନାହାନ୍ତି। ଏଇ ସହରର ଗୋଟେ ଧନୀ ଲୋକ ତାଙ୍କୁ ମାରି ଦେଇଛି, ଆଉ ଠିକ ସେମିତି ଗୋଟେ ଧନୀ ଲୋକ ଆମ ବାପାଙ୍କୁ ମାରି ଦେଇଛି। ତା ପାଇଁ ଆଜି ଆମ ବାପା ଆମ ସହିତ ନାହାନ୍ତି।
ନା ନାନୀ, ତୁ ପ୍ଲିଜ ଏମିତି କଥା କହନି।
ଛବି, ଏଇଟା ଶୁଣିବାକୁ ଯେତେ ଖରାପ ଲାଗିଲେ ବି ଏଇଟା ହିଁ ସତ। ଛାଡ଼ ଏସବୁ କଥା, ଛାଡ଼େ, ଶୀଘ୍ର ଚାଲେ, ଆମକୁ ବହୁତ ବାଟ ଯିବାର ଅଛି।
ଫୋନ ମ୍ୟାପରେ ଶାନ୍ତିନଗର ପ୍ଲେଗ୍ରାଉଣ୍ଡ କେତେ ବାଟ ଅଛି ବୋଲି ଦେଖାଉଛି ନାନୀ?
ଆମେ ପ୍ରଥମେ ସେଠି ଯାଉନେ।
ତାହେଲେ ଆମେ କୁଆଡ଼େ ଯାଉଛୁ ନାନୀ?
କିଛି ସମୟ ଅପେକ୍ଷା କର, ନିଜେ ଜାଣିଯିବୁ। ଚାଲ ଆ ଆ।